ଆଜି ସକାଳର 10ଟି ବଡ଼ ଖବର। 2024 ନିର୍ବାଚନ ପୂର୍ବରୁ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲାର ରାଜନୈତିକ ପାଣିପାଗ। ଲାଞ୍ଜିଗଡ଼ରୁ କିଏ ହେବ ପ୍ରାର୍ଥୀ, ଲମ୍ବି ଚାଲିଛି ଆଶାୟୀଙ୍କ ସଂଖ୍ୟା। ନୂଆବର୍ଷରେ ଶୃଙ୍ଖଳିତ ଭାବେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ସେଣ୍ଟ୍ରାଲ ଏସି ଟନେଲ ଛାୟାପଥରେ ସେଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ। ଲୋକସଭାରେ ଜାମ୍ମୁ କାଶ୍ମୀର ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ଗୃହମନ୍ତ୍ରୀ। କହିଲେ, 370 ଧାରା ପାଇଁ ଯାଇଛି 45,000 ଲୋକଙ୍କ ଜୀବନ। ପାକିସ୍ତାନରେ ଆଉ ଏକ ଭାରତ ଶତ୍ରୁକୁ ହତ୍ୟା। କରାଚିରେ ଲସ୍କର ଆଦନାନଙ୍କୁ ଗୁଳି। ସିଆର୍ପିଏଫ୍ ଗାଡ଼ି ଉପରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଆଦନାନ। ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶକୁ ମିଳିବ ନୂଆ ମୁହଁ। ନେହେରୁଙ୍କ ଭୁଲ ପାଇଁ ପିଓକେ ସୃଷ୍ଟି, ନଚେତ୍ ଏହା ଭାରତର ଅଂଶବିଶେଷ ହୋଇ ରହିଥାନ୍ତା। ସଂସଦରେ ଅମିତ ଶାହାଙ୍କ ବୟାନକୁ ନେଇ ବିରୋଧୀଙ୍କ ହଙ୍ଗାମା। ଯେତେବେଳେ ଯାଏଁ ଚାଲିପାରୁଥିବି, ସେତେବେଳେ ଯାଏଁ ଆଇପିଏଲ୍ ଖେଳିବି। ବିଶ୍ୱକପ୍ ହିରୋ ଦେଲେ ବଡ଼ ବୟାନ ଅଷ୍ଟ୍ରେଲିଆ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍। ପ୍ରଥମେ ପୁଅ, ଝିଅ ଓ ସ୍ତ୍ରୀକୁ ହତ୍ୟା କଲା ପରେ ନିଜେ ଆତ୍ମହତ୍ୟା କଲେ ଡାକ୍ତର। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ରାୟବରେଲି ଅଞ୍ଚଳରେ। ରବି ବିଷୋୟୀଙ୍କ ଧମାକା। ରାଶିଦ ଖାନଙ୍କୁ ପଛରେ ପକାଇ ଟି-20 ଫର୍ମାଟରେ ହେଲେ 1 ନମ୍ବର ବୋଲର। ରାଜ୍ୟରେ ଆରମ୍ଭ ହେଲା ମୋ ବସ୍ ଏକ୍ସପ୍ରେସ୍ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଟକ ପୁରୀକୁ ଗଡ଼ୁଛି ମୋ ବସ୍। କଟକକୁ 100 ଟଙ୍କା ଏବଂ ପୁରୀକୁ ରହିଛି 200 ଟଙ୍କା ଭଡ଼ା। ଆଜି ସକାଳ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।